ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ପାଇଁ ଆଉ ଗୋଟେ କ୍ୱେଶ୍ଚନକୁ ଆମେ ସଲ୍ଭ କରିବା, 3 ଇୟର ନମ୍ବର 4। ନମ୍ବର 4 ସେ କ'ଣ ଦେଇଛି? ସେ କହିଛି ଆମକୁ ଏ ଦେଇଦେଲା ଏବଂ ଡି ଦେଇଦେଲା। କହିଲା ଏହା ଏପିରେ ଅଛି, କିନ୍ତୁ ଆମକୁ ପ୍ରଥମ ଚାରୋଟି ପଦ ଆମକୁ କ'ଣ କରିବାର ଅଛି? ଲେଖିବାର ଅଛି। ଯେଉଁ ପ୍ରଥମ ଚାରୋଟି ପଦ ଦେଇଛି, ଆପଣମାନେ କେମିତି ଲେଖିବେ? ଦେଖନ୍ତୁ, ପ୍ରଥମ ପଦ ତ ସେ ଆମକୁ ଦେଇଦେଇଛି କେତେ? 5। ଡିଫରେନ୍ସ କେତେ ଦେଲା? 5 ଦେଲା। ଡିଫରେନ୍ସ ଯଦି 5 ଦେଲା, ଆପଣମାନେ କ'ଣ କରିବେ? ଖାଲି ପ୍ଲସ୍ କରନ୍ତୁ। 5 plus 5 10, 10 plus 5 15, 15 plus 5 20। ଆପଣଙ୍କୁ ତ ଚାରିଟା କହିଛି, ଆପଣମାନେ ଯଦି ପାଞ୍ଚଟା କହିଥାନ୍ତା, ଆପଣ ଆହୁରି ବାହାର କରିପାରିଲେ। 20 ପ୍ଲସ୍ 5 କେତେ ହେଇଯିବ? 25। ସରିଲା। ପୁଣି ସେ କହିଲା ଡିଫରେନ୍ସ ହେଲା 4। ସେକେଣ୍ଡ ବିଟ୍ ଆମକୁ ଦେଲା ଯେ ଡିଫରେନ୍ସ ଆମକୁ କେତେ ଦେଇଦେଲା? 4। ଏ ଆମକୁ ଦେଇଦେଇଛି, ସବୁଠି 5 ଦେଇଦେଇଛି। ଏ ଆମକୁ ଅଲଗା କିଛି ନେବାର ହିଁ ନାହିଁ। ତାହେଲେ ଭଲ ଭାବରେ ଦେଖନ୍ତୁ, ଏ କେତେ ଦେଇଦେଲା? 5। ତାହେଲେ ମିଶାନ୍ତୁ, 5 ପ୍ଲସ୍ 4 କେତେ ହେଇଗଲା? 9। 9 ପ୍ଲସ୍ 4 କେତେ ହେଇଗଲା? 13। ତାହେଲେ 9 ମିଶାଣ 4 କେତେ ହେଇଗଲା? 13। 13 ମିଶାଣ 4 କେତେ ହେଇଗଲା? 17। 17 ମିଶାଣ 4 କେତେ ହେଇଗଲା? 21 ହେଇଗଲା। ଆପଣଙ୍କର ଚାରୋଟି ପଦ ପଚାରିଛି, ଆମେ ପାଞ୍ଚଟି ବାହାରି କରିଦେଲେଣି। ପୁଣି ଥାର୍ଡ ବିଟ୍ ସେ କ'ଣ ଦେଇଛି ଯେ ଥାର୍ଡ ବିଟ୍ ସେ ଆମକୁ ଦେଇଛି ଯେ ଡିଫରେନ୍ସ ଦେଇଛି କେତେ? 2। ଡିଫରେନ୍ସ ଦେଇଛି 2। ଆମେ ମାନେ କ'ଣ କରିବା ଯେ ପ୍ରଥମ ପଦ ଦବ 5, 5 plus 2 7, 7 plus 2 9, 9 plus 2 11, 11 plus 2 13। ଆପଣଙ୍କର ଯେତେ ଇଚ୍ଛା ମନେ ମନେ ଖାଲି ବାହାରି କରି ପାରିବେ, ଖାଲି ପ୍ଲସ୍ ହିଁ କରିବାର ଅଛି। ନେକ୍ସଟ କ୍ୱେଶ୍ଚନ IV ସେ ଆମକୁ କ'ଣ ଦେଇଛି? IV question ସେ ଆମକୁ ଦେଇଛି ଡିଫରେନ୍ସ ଥିଲା -2। ଭଲ ଭାବରେ ଦେଖନ୍ତୁ, ଡିଫରେନ୍ସ କେତେ ଥିଲା? -2। ଯୋଉଠି ମାଇନସ୍ ଦେଇଥିଲା, ସେଠି ପିଲାଙ୍କର ଟିକେ କ'ଣ ଟିକେ ପ୍ରୋବ୍ଲେମ ଆସିଯାଏ। କିଛି ଟେନସନ ନେବାର ହିଁ ନାହିଁ। ଖାଲି କ'ଣ କରିବାର ଅଛି? ସେଠି ପ୍ଲସ୍ କରୁଥିଲେ, ଏଠି ମାଇନସ୍ ହିଁ କରିବାର ଅଛି। ତାହେଲେ ମତେ କୁହନ୍ତୁ, ଏ କେତେ ଦେଇଦେଲା? ଏ ଦେଇଦେଲା 5, ଏ ଦେଇଦେଲା 5, ଡିଫରେନ୍ସ ହେଲା -2। ତାହେଲେ 5 ରୁ 2 ଗଲା, କେତେ ହେଇଗଲା? 5 ରୁ 2 ଗଲା 3, 3 ରୁ 2 ଗଲା, କେତେ ହେଇଗଲା? 1। 1 ରୁ ଯେତେବେଳେ 2 ଯିବ, 1 ରୁ ଯେତେବେଳେ 2 ଯିବ, ଆପଣମାନେ ଦେଖିପାରୁଥିବେ, ଇଏ ହେଲା ସଂଖ୍ୟା ରେଖା, ଇଏ ମଝିରେ ହେଲା 0, ଇଏ ହେଲା 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା 4, ଇଏ ହେଲା 5, ଏପଟେ ହେଲା -1, -2, -3, -4, -5। ହେଲା କି? ଆପଣମାନେ ଦେଖିପାରୁଥିବେ। ଭଲ ଭାବରେ ଦେଖନ୍ତୁ, ଆମେ 5 ରୁ ଷ୍ଟାର୍ଟ କରିବାର ଅଛି, ଦୁଇ ଦୁଇ ମାଇନସ୍ କରି କରି ଆସିବାର ଅଛି। 5 ରୁ ଯେତେବେଳେ ଗୋଟେ ଦୁଇଟା, ତାହେଲେ ପ୍ରଥମେ ଆସିଲା କେତେ? 3। ପୁଣି 3 ରୁ ଦୁଇଟା ଆସିଲେ 1। ପୁଣି 1 ରୁ ଯେତେବେଳେ ଦୁଇଟା ଆସିବ, ତାହେଲେ କେତେ ଆସିବ? -1। ତାହେଲେ 1 ରୁ ଯେତେବେଳେ ଦୁଇଟା ଯିବ, ତାହେଲେ ଆନ୍ସର ଆସିବ କେତେ? -1। ପୁଣି -1 ଯେତେବେଳେ ଦୁଇଟା ଆପଣ ଛାଡ଼ି ଦିଅନ୍ତୁ, ଆସିଲା କେତେ? -3। ସରିଲା। ପୁଣି -3 ରୁ ଯଦି ଆପଣଙ୍କୁ କହିଥିବ, ଆହୁରି ଯଦି କହିଥିବ ସେ -5, ଏମିତି ଟାଇପର ଚାଲିବ। ଆମେ ମାନେ ତ ପାଇଗଲେଣି ଅଲରେଡି, ଆମକୁ ଆଉ କରିବାର ହିଁ ନାହିଁ। ନେକ୍ସଟ ଆଉ ଗୋଟେ ଦେଲା, ଡିଫରେନ୍ସ ଥିଲା -3। ଯେତେବେଳେ ଡିଫରେନ୍ସ -3 ଦେଇଥିବ, ସେତେବେଳେ ଆମେ ମାନେ କ'ଣ କରିବା? ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ସେ ଆମକୁ ଡିଫରେନ୍ସଟା ଦେଇଛି -3। ଭଲ ଭାବରେ ଦେଖନ୍ତୁ, ଡିଫରେନ୍ସ କେତେ ଦେଲା? -3। ତାହେଲେ ସେଇଭଳିଆ ଜିନିଷ ଆମେ କରିବାର ଅଛି। ପ୍ରଥମଟା ହେଲା 5। ତାହେଲେ ପ୍ରଥମଟା କେତେ ହେଇଗଲା? 5। ତାହେଲେ 5 ରୁ ଯେତେବେଳେ 3 ଯିବ, କେତେ ଆସିଯିବ ଆନ୍ସର? 5 ରୁ 3 ଗଲା, ଆନ୍ସର ଆସିଲା କେତେ? 2। ଯେତେବେଳେ 2 ରୁ 3 ଥିବ, ଭଲ ଭାବରେ ଦେଖନ୍ତୁ, ମୋ କତିରେ 2 ଟଙ୍କା ଅଛି, ମୁଁ 3 ଟଙ୍କା ମାଇନସ୍ କରିବି, ତାହେଲେ ଟଙ୍କାଟା ମୋତେ ଲୋନ୍ କରତେ ପଡୁଛି। ତାହେଲେ ଯୋଉଠି ଲୋନ୍ କଲେ ସେଇଠି ଆସିଗଲା -1। ମୋ କତିରେ -1 ଅଛି, ମୋତେ ପୁଣି 3 ଟଙ୍କା ଲୋନ୍ କରିବାର ଅଛି। ତାହେଲେ କେତେ ମୁଁ ଲୋନ୍ କରିବି? ପୁଣି 3 ଟଙ୍କା ଲୋନ୍ କରିବାର ଅଛି। ମାଇନସ୍ ମାନେ -3। ତାହେଲେ ମୋ କତିରେ ମାଇନସ୍ ଟଙ୍କାଟା ମୋର ଧାର ମୁଁ କରୁଛି, ପୁଣି ଆହୁରି 3 ଟଙ୍କା ଧାର କଲି, ତାହେଲେ କେତେ ଟଙ୍କା ଲୋନ୍ ହେଇଗଲା? -4 ଟଙ୍କା। ମୋ କତିରେ -4 ଟଙ୍କା ଅଛି, ମୁଁ ପୁଣି ଆହୁରି 3 ଟଙ୍କା ଲୋନ୍ କଲି, ତାହେଲେ କେତେ ଟଙ୍କା ହେଇଗଲା? -7। ସରିଲା। ଆପଣଙ୍କୁ ଚାରିଟା ତ ଦେଇଛି ନା, ଆପଣ ଅଲରେଡି ପାଇସାରିଲେଣି ଚାରିଟା। ଆପଣ ଯଦି ଆହୁରି ପଚାରିଥାନ୍ତା, -7 ଅଛି, ତାପରେ ଆସିବ -10। ଯେତେ ଆପଣ ଲୋନ୍ କରି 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 ଚାଲିବେ, ସେତେ ଆପଣଙ୍କର ମାଇନସ୍ ହିଁ ହେଇ ଚାଲିବ। ସିମ୍ପଲ ଜିନିଷ।